ବନ୍ଧୁଗଣ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଅରଖ ଗଛ ବିଷୟରେ ଏବଂ ତାହାର ଔଷଧୀୟ ଗୁଣ ବିଷୟରେ। ଅରଖ ଗଛ ଆମ ଚାରିପାଖରେ ଦେଖିବାକୁ ମିଳେ। ଏହାଦ୍ୱାରା କେଉଁ କେଉଁ ସବୁ ରୋଗ ଭଲ ହୋଇପାରିବ, ତାହା ଆମେ ଶିଖିବା। କିନ୍ତୁ ବନ୍ଧୁଗଣ, ତା ପୂର୍ବରୁ ମୁଁ କହି ରଖୁଛି କି ଏହିଭଳି ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଅରଖ ଗଛ ବିଷୟରେ। ପ୍ରଥମତଃ ମୁହଁରେ ଯଦି ଦାଗ ଥାଏ, ତେବେ ହଳଦୀ ଚୂର୍ଣ୍ଣ 3 ଗ୍ରାମରେ ଅରଖ କ୍ଷୀର 5 ବୁନ୍ଦା ପକାଇ ପାଣିରେ ଗୋଳି ଆଖିକୁ ଛାଡ଼ି ଦାଗ ଜାଗାରେ ଲଗାଇଲେ ଲାଭ ମିଳିଥାଏ। କୋମଳ ପ୍ରକୃତିର ଲୋକ ଅରଖ କ୍ଷୀର ବଦଳରେ ତାର ପତ୍ରର ରସ ବ୍ୟବହାର କରିପାରିବେ। ଦ୍ୱିତୀୟରେ ହେଲା କଣନଖା। କଣନଖାରୁ ପୂଜ ବାହାରିଗଲା ପରେ ତାକୁ ସଫା କରି ସେଥିରେ ଅରଖ କ୍ଷୀର ଲଗାଇ କଅଁଳ ପତ୍ରରେ ଗୁଡ଼ାଇ ତାକୁ ପଟି ବାନ୍ଧି ନିଅନ୍ତୁ। ଦେଖିବେ କଣନଖା ଜଲ୍ଦି ଭଲ ହୋଇଯିବ। ତୃତୀୟରେ, ଯଦି ଆପଣଙ୍କ ଆଖିରେ ଆଲୁଅ ଉଠିଥାଏ, ତେବେ ଯେଉଁ ଆଖିରେ ଆଲୁଅ ଉଠିଥିବ ତାହାର ବିପରୀତ ଗୋଡ଼ର ବୁଢ଼ା ଆଙ୍ଗୁଠି ନଖରେ 4ରୁ 5 ଟୋପା ଅରଖ କ୍ଷୀର ପକାଇଲେ ଆଖିର ଆଲୁଅ ବସିଯାଏ ଏବଂ କଷ୍ଟ ଦୂର ହୁଏ। ଏହା ବହୁ ପରୀକ୍ଷିତ ଏବଂ ଥରେ ପରୀକ୍ଷା କରି ଦେଖନ୍ତୁ ଏହାକୁ। ଶ୍ୱାସ ରୋଗ। ବନ୍ଧୁଗଣ, ଯଦି ଆପଣଙ୍କର ଶ୍ୱାସ ରୋଗ ଥାଏ, ତାହେଲେ ଅରଖ ମୂଳ ଛେଲିର 250 ଗ୍ରାମ ଚୂର୍ଣ୍ଣରେ 3 ମିଲିଗ୍ରାମ ଶୁଣ୍ଠି ଚୂର୍ଣ୍ଣ ମିଶାଇ ମହୁ ସହିତ ସେବନ କଲେ କଫଯୁକ୍ତ କାଶ ଓ ଶ୍ୱାସ ରୋଗରେ ଲାଭ ମିଳିଥାଏ। ଏବଂ ଅରଖ ଫୁଲକୁ ଶୁଖାଇ ଚୂର୍ଣ୍ଣ କରି ସମାନ ମାତ୍ରାରେ ଗୋଲମରିଚ ଗୁଣ୍ଡ ମିଶାଇ 1 ଚାମଚ ମାତ୍ରାରେ ଉଷୁମ ପାଣି ସହିତ ସେବନ କରିବ। 3 ଦିନ ଅନ୍ତରରେ ଥରେ ଲେଖାଏଁ 6ରୁ 7 ଥର ସେବନ କଲେ ଶ୍ୱାସ ରୋଗ ଭଲ ହୋଇଥାଏ। ବନ୍ଧୁଗଣ, କଙ୍କଡ଼ା ବିଛା କାମୁଡ଼ିଲେ ସେହି ଜାଗାରେ ଅରଖ କ୍ଷୀର ଲଗାଇ ନିଆଁରେ ସେକ ଦେଲେ ବ୍ୟଥା ଦୂର ହୋଇଥାଏ ଏବଂ ଶୀଘ୍ର ଆରାମ ମିଳିଥାଏ। ଏହା ବହୁ ପରୀକ୍ଷିତ ଅଟେ, ଥରେ ଚେଷ୍ଟା କରି ଦେଖନ୍ତୁ। ଧଳା ଛଉ। ବନ୍ଧୁଗଣ, ଯଦି ଆପଣଙ୍କ ଶରୀରରେ ଧଳା ଛଉ ଦେଖାଯାଉଛି, ତାହେଲେ ଅରଖ କ୍ଷୀର 20 ମିଲିରେ 5 ଗ୍ରାମ ବାଉଚି ଚୂର୍ଣ୍ଣ ଓ ଅଧ ଗ୍ରାମ ହରତାଳ ଚୂର୍ଣ୍ଣ ମିଶାଇ ଲେପ ଦେଲେ ଧଳା ଛଉ ଭଲ ହୋଇଯାଇଥାଏ। ମୁଣ୍ଡ ବ୍ୟଥା ଓ ଅଧକପାଳି। ବନ୍ଧୁଗଣ, ଯଦି ଆପଣଙ୍କୁ ମୁଣ୍ଡ ବ୍ୟଥା ହେଉଥାଏ କିମ୍ବା ଅଧକପାଳି ଥାଏ, ତାହେଲେ ଅରଖ ମୂଳକୁ ଛାଇରେ ଶୁଖାଇ ଚିକଣ ଭାବେ ଚୂର୍ଣ୍ଣ କରି 10 ଗ୍ରାମ ଚୂର୍ଣ୍ଣରେ 7ଟି ଅଳେଇଚ, 500 ମିଲିଗ୍ରାମ କର୍ପୂର, 500 ମିଲିଗ୍ରାମ ପେପରମେଣ୍ଟ ଚୂର୍ଣ୍ଣ ମିଶାଇ ଫେଣ୍ଟି କରି ବୋତଲରେ ରଖନ୍ତୁ। ଏହାକୁ ଶୁଙ୍ଘିଲେ ମୁଣ୍ଡ ବ୍ୟଥା ଓ ଅଧକପାଳି ଦୂର ହୋଇଥାଏ ଏବଂ ଏହା ବହୁ ପରୀକ୍ଷିତ ଅଟେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।